ସରପଞ୍ଚ। ଆଜି ମହାପ୍ରଭୁ ଜଗନ୍ନାଥଙ୍କ ଏକ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ମୁଁ ସର୍ବପ୍ରଥମେ ଉଚ୍ଚ ନ୍ୟାୟାଳୟକୁ ଧନ୍ୟବାଦ ଜ୍ଞାପନ କରୁଛି ଯେ ମହାପ୍ରଭୁଙ୍କ ଏଇ ଯେଉଁ ରଥଯାତ୍ରାକୁ ସେ ଗୋଟେ ଆଦେଶ ଦେଲେ ଯେ ପ୍ରଥମ ଆଦେଶରେ ରଥଯାତ୍ରା ବନ୍ଦ ଥିଲା, କିନ୍ତୁ ଦ୍ୱିତୀୟ ଆଦେଶରେ ମହାପ୍ରଭୁଙ୍କ ଆଶୀର୍ବାଦ, ସୁପ୍ରିମକୋର୍ଟକୁ ମୁଁ ଧନ୍ୟବାଦ ଦେବି ଯେ ସେ ଆଦେଶ ଦେଲେ ଯେ ରଥଯାତ୍ରା କରିପାରିବେ। ସମସ୍ତ ଯେତେ ଆମେ ଇଏ 4.5 କୋଟି ଓଡ଼ିଆ ଅଛୁ, ସମସ୍ତେ ଆମେ ଜଗନ୍ନାଥର ମହାପ୍ରଭୁଙ୍କ ବଡ଼ ଭକ୍ତ ଆମେ। କିନ୍ତୁ ଆଜି ଯେଉଁ ହିସାବରେ ମହାପ୍ରଭୁଙ୍କ ପାଇଁ ଆଜି ଓଡ଼ିଶାବାସୀ, ଆମର ଏଇ ଅଞ୍ଚଳର ସମସ୍ତେ ଗୋଟେ ବର୍ଷକୁ ଥରେ ମହାପ୍ରଭୁଙ୍କୁ ଦର୍ଶନ କରିବା, ଛୁଇଁବା ମିଳିଥାଏ। ଏଇଟା ଗୋଟେ ଆମର ଓଡ଼ିଆମାନଙ୍କ ଗୋଟେ ବଡ଼ ପରମ୍ପରା। ଆଉ ଆମର ଜିଲ୍ଲାରେ ଆମର ଜିଲ୍ଲାପାଳ 144 ଧାରା ଜାରି କରିଛନ୍ତି ମନ୍ଦିର ପରିସରରେ 9-10 ଦିନ ପାଇଁ। ତାଙ୍କୁ ବି ଧନ୍ୟବାଦ ଦେବି। କୋଭିଡ଼କୁ ଆମେ ସମସ୍ତେ ନିୟମ ମାନିକି ଚାଲିଛୁ। କୋଭିଡ଼-19କୁ କେମିତି ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି, ମାସ୍କ ପରିଧାନ କରି ଏହି ଯାତ୍ରାକୁ କେମିତି ସୁଷମ କରିବୁ, ସେଇଟା ହିଁ ଆମର ଦିଗ। ଆଉ ଆମେ ସରକାରର ପ୍ରତ୍ୟେକ ନିୟମକୁ ଏଠି ଆମେ ମାନୁଛୁ। ସରକାରୀ ଯେଉଁ ବ୍ୟବସ୍ଥା ଅଛି, ପ୍ରତ୍ୟେକ ନିୟମକୁ ମାନୁଛୁ। କେମିତି ଆମେ ରଥଯାତ୍ରା ଶୀଘ୍ର ଶୀଘ୍ର ସରେଇବୁ, ସେଇ ଦିଗରେ ବି ଆମେ କାର୍ଯ୍ୟକାରୀ କରୁଛୁ।
ଜନସାଧାରଣଙ୍କୁ ଆପଣଙ୍କର କ'ଣ ଶୁଭେଚ୍ଛା, ଅଭିନନ୍ଦନ?
ମୁଁ ଜନସାଧାରଣଙ୍କୁ ରଥଯାତ୍ରା ପାଇଁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଦେବି। ସମସ୍ତଙ୍କୁ ମୋ ହୃଦୟରୁ ଅଭିନନ୍ଦନ, ଧନ୍ୟବାଦ ଓ ଜୟ ଜଗନ୍ନାଥ।